ମୁଁ ସରୋଜ ନାୟକ, ଲାୟନ୍ ସରୋଜ ନାୟକ। ଲାୟନ୍ସ କ୍ଲବ୍ର ଏ ବର୍ଷ 24-25 ଫାଇନାନ୍ସ ଆମ ଲାୟନିଷ୍ଟିକ୍ ଇୟର୍ରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ୱାନ୍ ଅଛି, ବର୍ତ୍ତମାନ ଇଲେକ୍ଟେଡ଼ ହେଇଛି।
ଆଉ 2 ଦିନର କାର୍ଯ୍ୟକ୍ରମ ଚାଲିଥିଲା। ଆପଣ ବିଗତ ଦିନରେ କରିଥିବା କାମ ପାଇଁ ଆପଣଙ୍କୁ ମଧ୍ୟ ସମ୍ମାନିତ କରାଗଲା।
ଆଜ୍ଞା।
ତାକୁ ନେଇ କେତେ ଖୁସି?
ନାଇଁ, ସମ୍ମାନିତ ପାଇଁ ମୁଁ ତ ବହୁତ ଖୁସି। କ୍ଲବ୍ ମୋ ପ୍ରତି ଯେଉଁ ଆପ୍ରିସିଏସନ୍ ପ୍ଲସ୍ ଇଣ୍ଟରନ୍ୟାସନାଲ୍ ପ୍ରେସିଡେଣ୍ଟ ଆପ୍ରିସିଏସନ୍ ଅୱାର୍ଡ଼ ମିଳିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆଜିକା ଦିନରେ ଆମର ଯେଉଁ ଇନଷ୍ଟଲେସନ୍ ସେରିମନି ଚାଲିଥିଲା, କ୍ୟାବିନେଟ୍ର 17th installation ceremony ଏଇଟା ଥିଲା। ଆଉ ଏ ଇନଷ୍ଟଲେସନ୍ ସେରିମନିରେ ଇଣ୍ଟରନ୍ୟାସନାଲ୍ ଡାଇରେକ୍ଟର ଆମର ରାଜକୁମାର ଅଗ୍ରୱାଲ ସିଏ ଆସିଥିଲେ। ସେ ନିଜେ ପ୍ରେଜେଣ୍ଟରେ ଆମକୁ ସମ୍ମାନିତ କଲେ। ସେଥିପାଇଁ ମୁଁ ବହୁତ ଖୁସି। ସିଏ ରାଜକୁମାର ଅଗ୍ରୱାଲ ଯିଏ ଥିଲେ, ସେ ମୋର ଗୁରୁ। ସେ ମୋତେ ଆମର ଲାୟନ୍ ELLI ଗୋଟେ ଅଛି, ଆମର ଇମର୍ଜିଂ ଲାୟନ୍ ଲିଡରସିପ୍ ଇନଷ୍ଟିଚ୍ୟୁଟ୍ରୁ ମୁଁ ଟ୍ରେନିଂ ସାର୍ଟିଫିକେସନ୍ ନେଇଥିଲି 2020-21ରେ କରୋନା ପିରିୟଡ଼ରେ। ଆଉ ସେତେବେଳେ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ହେଇଥିଲା। ସେବେଠାରୁ ସେ ମୋତେ ଗୋଟେ ଯେ ଲିଡରସିପ୍ କେମିତି ବନିବ କ'ଣ ସବୁବେଳେ ଆପ୍ରିସିଏଟ୍ କରନ୍ତି, ସବୁବେଳେ ମୋତେ ସଜେଷ୍ଟ କରନ୍ତି, ସବୁ ଜିନିଷ ବୁଝାନ୍ତି। ତ ତାଙ୍କରି ନେତୃତ୍ୱରେ ମୁଁ ଆଜି ଏତେ ବାଟ ଆସିପାରିଛି। ତା ସହିତ ମୋର ଲାୟନ୍ସ କ୍ଲବ୍ରେ ଆଜି 10 ବର୍ଷ ପୂର୍ତ୍ତି ବି ସରିଗଲା ମେମ୍ବରସିପ୍ ହିସାବରେ। ତ 10 ବର୍ଷ ଭିତରେ 10 ଜଣ DG ଆଉ VDG, VDG 2 ସମସ୍ତେ ପିରିୟଡ଼ ମୁଁ ଦେଖି ସାରିଲିଣି। ସମସ୍ତେ ଆସିଛନ୍ତି ସବୁ DG ମାନଙ୍କ ପିରିୟଡ଼ରେ। ଆଉ ମୋ କ୍ଲବ୍ରେ ଯେତେ ଯିଏ ବି ପ୍ରେସିଡେଣ୍ଟ ସବୁ ରହିଛନ୍ତି, ମୁଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, PST ଥିଲି, ସବୁ ପ୍ରକାର ଲାୟନ୍ସ ଭିତରେ ମୁଁ ଜଡ଼ିତ। ଲାୟନ୍ସ କ୍ଲବ୍ ଲାୟନ୍ସ ଭବନ ଆମର ତିଆରି ହେଉଛି। ଲାୟନ୍ସ ଭବନ ପ୍ରତି ବି ଆମର ଗୋଟେ ଅଛି ଇଏ, କେମିତି ଭବନ ତିଆରି ହେବ, ଲୋକମାନେ ସେଠି ଆସିକି ବିଭିନ୍ନ ପ୍ରକାର ଫଙ୍କସନ୍ କରିପାରିବେ କମ୍ ବଜେଟ୍ ଭିତରେ, କିଛି ଆଉଟସୋର୍ସିଂ ଲୋକ ବି କରିପାରିବେ। ଆମ କ୍ଲବ୍ର ଯେତେ ମେମ୍ବରସିପ୍ ମାନେ ସେଠି ବି ଫଙ୍କସନ୍ ପ୍ରୋଗ୍ରାମ୍ କରୁଛନ୍ତି। ଏସବୁ ଲାୟନ୍ସ କ୍ଲବ୍ ଭବନରେ ଉପଲବ୍ଧି ହେବ ଆଗାମୀ ଦିନମାନଙ୍କରେ।
ସାର୍, ଆମେ ଯୋଉଟା ଆପଣଙ୍କ ବିଷୟରେ ଜାଣିଥିଲୁ କି ଆପଣ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଲଗେଇଛନ୍ତି ଏବଂ ଖାଲି ଲଗେଇ ନାହାନ୍ତି, ତାର ପ୍ରୋଟେକ୍ସନ ମଧ୍ୟ କରୁଛନ୍ତି। ଆଗାମୀ ଦିନରେ ତାକୁ ନେଇ କ'ଣ ପ୍ଲାନ୍ ଅଛି?
ଆଗାମୀ ଦିନରେ ଆମେ ରାଜ୍ୟ ବାହାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଆମେ ରୋପଣ କରିସାରିଛୁ, ଯେଉଁଟାକି ଆପଣଙ୍କ ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ବିହାର। ଏ ପିରିୟଡ଼ ଭିତରେ ଯେତେବେଳେ 2001ରୁ 2006 ଭିତରେ ପାଖାପାଖି 2000ରୁ 2500 ଗଛ ଆମେ ଲଗେଇଥିଲୁ। ତା ଇନ୍ ପିରିୟଡ଼ିକାଲି ଏ ପିରିୟଡ଼ ଭିତରେ 5 ଲାକ୍ସରୁ ଏବଭ ବୃକ୍ଷ ଆମେ କରିସାରିଛୁ। ଆଗାମୀ ଦିନମାନଙ୍କରେ ଆମେ ଓଡ଼ିଶାରେ ପ୍ଲାଣ୍ଟେସନର ଆୱାରନେସ୍ଟାକୁ ଆଉ ପରିବେଶ ସୁରକ୍ଷିତ ପାଇଁ ଯେଉଁ ଆମର ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ ଦେଖୁଛନ୍ତି ମା ପାଇଁ ଗଛଟିଏ, ଆମେ ତା ଉପରେ ବି ଫୋକସ୍ କରିଥିଲୁ। ଲାଷ୍ଟ ବିଗତ 2 ବର୍ଷ ହେଲା କରିଆସୁଛୁ। ଆଉ ସେଇ ଭିତରେ ବି ଆମେ ଲାୟନ୍ସ କ୍ଲବ୍ ତରଫରୁ ବି ବିଭିନ୍ନ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ପ୍ରତିବର୍ଷ ଆମର ପାଳନ କରାହେଉଛି। ତା ସହିତ ଲାୟନ୍ସ କ୍ଲବ୍ରେ ଡାଇବେଟିସ୍ ପ୍ରୋଗ୍ରାମ୍ ହେଲା, ଆପଣଙ୍କର କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍, ଆପଣଙ୍କର ଫୁଡ଼୍ ଫର୍ ହଙ୍ଗର ପ୍ରୋଗ୍ରାମ୍, ଆପଣଙ୍କର ରହିଲା ଆମର କ'ଣ ଏଇଟା ସ୍କୁଲ ମାନଙ୍କରେ ଆମେ ଯେଉଁ ବସ୍ତ୍ର ବାଣ୍ଟୁଛୁ, ମସୁରୀ ବାଣ୍ଟୁଛୁ, କମ୍ବଳ ବି ବାଣ୍ଟୁଛୁ। ଏସବୁ ଜିନିଷ ଆମର ଲାୟନ୍ସ କ୍ଲବ୍ରେ ସୋସିଆଲ ୱାର୍କରେ ସବୁବେଳେ ଲାଗି ରହିଛି, କିଛି ନା କିଛି ଲାଗି ରହିଛି। ତେଣୁକରି ଆମେ ଯାହା ପ୍ଲାନ୍ କରୁଛୁ, ପ୍ଲସ୍ ମୋର ପର୍ସନାଲ୍ ଇଣ୍ଟରେଷ୍ଟ, ମୁଁ ପରିବେଶ ସୁରକ୍ଷିତ ଉପରେ ବେଶୀ ଧ୍ୟାନ ଦିଏ ଆଉ ମୁଁ ଜଣେ ପରିବେଶ ପ୍ରେମୀ ହିସାବରେ ମାନେ ସେଥିପାଇଁ ଏସବୁ ଇଏରେ ମୁଁ ଜଡ଼ିତ ଅଛି।